ବରଗଛ। ଗାଁରୁ ସହର ଅନେକ ଛକ ସ୍ଥାନ ମାନଙ୍କରେ ପହରି ଓ ବହୁ କଥାର କାହାଣୀ ବରଗଛ। ମଶାଣି ପଦାରୁ ମେଳା ପଡ଼ିଆ ସବୁଠାରେ ସବୁବେଳେ ଲାଗି ରହିଥାଏ ପ୍ରାଣୀଙ୍କ ସେବାରେ ବରଗଛ। ତାରି ପାଖରେ ବସେ ନ୍ୟାୟ ନିଶାପ, ତା ମୂଳରେ ସ୍ଥାପନା ହୁଏ ଗ୍ରାମ ଦେବତୀ। କେବେ କେବେ ଭକ୍ତି ବିଶ୍ୱାସ ମଧ୍ୟ ସୃଷ୍ଟି ହୁଏ। ତାଠାରେ କେଉଁଠି ତନ୍ତ୍ରମନ୍ତ୍ର ଅଜାଉ ପୂଜା ଚାଲେ ଓ ଆଉ କେଉଁଠି ତନ୍ତ୍ରମନ୍ତ୍ର ଅଜାଉ ପୂଜା ଚାଲେ। ମାତ୍ର ବିଭିନ୍ନ ସ୍ଥାନରେ ଥିବା କେତେକ ବରଗଛର ନାମକରଣରୁ ନେଇ ଯୋଡ଼ି ହୋଇଅଛି କିଛି ଅଲୌକିକ ଓ ରୋମାଞ୍ଚକ ଭରା କାହାଣୀ। ପରିବେଶ ସୁରକ୍ଷା ହେଉଛି କି ପ୍ରାଣୀ ଜଗତର ଜୀବନ ରକ୍ଷା ହେଉ, ପରୋକ୍ଷ ଓ ପ୍ରତ୍ୟକ୍ଷ ଭାବରେ ବୃକ୍ଷ ହିଁ ସର୍ବଦା ସହାୟକ ହୋଇଥାଏ। ଏପରିକି ଯେବେ ପ୍ରାକୃତିକ ବିପଦ ଆସେ, ଅନ୍ୟର ସୁରକ୍ଷା ପାଇଁ ସେ ଯୁଝିଥାଏ ନିଆରା ଯୋଦ୍ଧା ପରି। ଗାଁରୁ ସହର ଅନେକ ଛକ ସ୍ଥାନ ମାନଙ୍କରେ ପହରି ଓ ବହୁ କଥାର କାହାଣୀ ବରଗଛ। ମଶାଣି ପଦାରୁ ମେଳା ପଡ଼ିଆ ସବୁଠାରେ ପ୍ରାଣୀ ସେବାରେ ଲାଗିଥାଏ ବରଗଛ। ଆସନ୍ତୁ ଜାଣିବା ଏହି ବରଗଛର ଉପକାରିତା ଏବଂ ଏହାକୁ କେମିତି ବଞ୍ଚେଇବା, ଇଏ ନଷ୍ଟ ହେବାରୁ କେମିତି ବଞ୍ଚେଇବା। ବରଗଛ ହେଉଛି ଭାରତର ଜାତୀୟ ବୃକ୍ଷ। ଏହାକୁ ବଟ ବୃକ୍ଷ ବୋଲି ମଧ୍ୟ କୁହାଯାଏ। ଏହାର ଫଳ ଖାଉଥିବା ପଶୁପକ୍ଷୀଙ୍କ ଦ୍ୱାରା ବଂଶ ବିସ୍ତାର ହୋଇଥାଏ। ବଡ଼ ହେଲା ପରେ ଏହାର ଡାଳରୁ ଓହଳ ବାହାରି ମାଟିରେ ଲାଗିଯାଏ, ଯାହାକୁ ଦେଖିଲେ ଚେରର ଭ୍ରମ ସୃଷ୍ଟି ହୁଏ। ଆଗକାଳରେ ନିଜ ଗାଁ ମୁଣ୍ଡରେ ନିଶ୍ଚୟ ଗୋଟାଏ ବରଗଛ ରହୁଥିଲା। ରଜ ପର୍ବରେ ପିଲାମାନେ ବରଗଛରେ ଦୋଳି ଝୁଲାଇ ଦୋଳି ଖେଳନ୍ତି। ଗାଁରେ ଲୋକମାନେ ପୁଣ୍ୟ ହେବ ବୋଲି ବରଗଛ ଗଛକୁ ବିବାହ କରାନ୍ତି। ଆହୁରି ମଧ୍ୟ ଗାଁ ମୁଣ୍ଡରେ ବରଗଛ ରହିଲେ ଗାଁକୁ ନକାରାତ୍ମକ ଶକ୍ତି ପ୍ରବେଶ କରେ ନାହିଁ ବୋଲି ପ୍ରଚଳିତ ଅଛି ଏବଂ ବରଗଛକୁ ପୂଜା ମଧ୍ୟ କରନ୍ତି। ବରଗଛ କିପରି ଚିହ୍ନିବା? ବରଗଛ କହିଲେ ଏହା ବହୁତ ବିଶାଳ ବୃକ୍ଷ, ଯାହାର ଶାଖା ବହୁତ ଦୂରକୁ ଲମ୍ବିଥାଏ। ଏହାର ଶାଖାରୁ ଓହଳ ବାହାରି ଧୀରେ ଧୀରେ ମାଟିରେ ବା ଭୂମିରେ ଲାଗିଯାଇଥାଏ ଏବଂ ମାଟି ଭିତରକୁ ଯାଇ ଚେର ଧରି ପକାଏ। ଏହାର ପତ୍ର ସୁନ୍ଦର ଏବଂ ମୋଟା। ବରଗଛ ବହୁତ ବିଶାଳ ହେଲେ ମଧ୍ୟ ଏଥିରେ ଫଳ ଛୋଟ ଛୋଟ, ପାଚିଲେ ଲାଲ ଦେଖାଯାଏ। ଏହା ଖାଇବା ଉପଯୋଗୀ ହୋଇଥାଏ। ପତ୍ର ଗୁଡ଼ିକ 2ରୁ 8 ଇଞ୍ଚ ଲମ୍ବ ଓ 6 ଇଞ୍ଚ ପର୍ଯ୍ୟନ୍ତ ଚଉଡ଼ା ହୋଇଥାଏ। ସମସ୍ତେ ଛୋଟରୁ ବଡ଼ ଲୋକ ପର୍ଯ୍ୟନ୍ତ ସମସ୍ତେ ଚିହ୍ନିଥାନ୍ତି। ବରଗଛକୁ ବଟବୃକ୍ଷ ବୋଲି ମଧ୍ୟ କୁହାଯାଏ। ସଂସ୍କୃତରେ ନ୍ୟାଗ୍ରୋଧ, ବୃକ୍ଷନାଥ, ବହୁପାଦ, ଭାଣ୍ଡୀର, ପକ୍ଷତରୁ, ସ୍କନ୍ଦରୁହ, ଯକ୍ଷାବାସ, ମହଛାୟା, ଅବରୋହୀ, ଶିପିରହ, ଧ୍ରୁବ, ଯମପ୍ରିୟ, ରକ୍ତଫଳ, ବୃହତ୍ପାଦ ଓ ମହାଦ୍ରୁମ ବୋଲି କୁହାଯାଏ। ବୈଜ୍ଞାନିକ ନାମରେ ଫାଇକସ୍ ବେଙ୍ଗାଲେନ୍ସିସ୍, ତେଲୁଗୁରେ ମରିଚେଟୁ ବୋଲି କହନ୍ତି, ବଙ୍ଗଳାରେ ବଟ୍ଟାଚ ବା ବଡ଼ ଗଛ ବୋଲି ମଧ୍ୟ କହନ୍ତି, ଇଂଲିଶରେ ବାନିଆନ୍ ଟ୍ରି ବୋଲି କହନ୍ତି, ହିନ୍ଦୀରେ ବରଗଦ, ବର ଓ ବଡ଼ ବୋଲି କୁହାଯାଏ। ଏହାର ଗୁଣ: କଷାକ୍ଷ, ପିତ୍ତବୀର୍ଯ୍ୟ ଧାରକ, ଗୁରୁପାକ, ରସାୟନ, କାନ୍ତିପ୍ରଦ, ସମ୍ବଳ କାରକ, ମେହ, ପ୍ରମେହ, ଉପଦଂଶ, ବୀର୍ଯ୍ୟଦୋଷ, ଧାତୁଦୋଷ, ପିତ୍ତ, କଫ, ଦାହ, ପଦର, ଯୋନିରୋଗ, ବ୍ରଣ, କ୍ଷତ, ଘା, କାଖଗୁଲି, ଅତିସାର ଆଦି ରୋଗର ନିବାରକ ଅଟେ। ବରଗଛରେ ବହୁତ ଔଷଧୀୟ ଗୁଣ ରହିଛି। ତେବେ ଏଥିରେ ଉପାଦାନ ଗୁଡ଼ିକ ହେଉଛି ଏନ୍ଥୋସାଇନିଡିନ୍, କିଣ୍ଟୋସ୍, ଫିନୋଲ୍, ଟେନିସ୍, ସାପୋନିସ୍, ଷ୍ଟେରୋଲ୍ସ ଓ ଫ୍ଲାଭୋନାଇଡ୍। ବିଶେଷ କରି ବରଗଛ ପତ୍ରରେ ଥିବା ପୋଷକ ତତ୍ତ୍ୱରେ ପ୍ରୋଟିନ୍, ଫାଇବର, କ୍ୟାଲସିୟମ ଓ ଫସ୍ଫରସ୍ ଭଳି ଉପାଦାନ ଅନ୍ତର୍ଭୁକ୍ତ। ଏହି ଗଛ ସ୍ୱାସ୍ଥ୍ୟ ପାଇଁ ଅନେକ ଲାଭଦାୟକ ଅଟେ। ପ୍ରମେହ, ସ୍ୱପ୍ନଦୋଷର ଏକ ପ୍ରମୁଖ ଔଷଧୀୟ ରୂପେ ଏହାର କ୍ଷୀରକୁ ବ୍ୟବହାର କରାଯାଏ। ଏହାର ଓହଳରେ ଦାନ୍ତ ଘଷିଲେ ମୁଖକାନ୍ତି ବଢ଼େ ବୋଲି କୁହାଯାଏ। ଏହାର ଫଳକୁ ଔଷଧ ରୂପେ ବ୍ୟବହାର କରାଯାଏ। ଦାନ୍ତମୂଳ ପୋକ ଖାଇକି ଯଦି ବିନ୍ଧୁଥାଏ, ତେବେ ବର କ୍ଷୀରକୁ ଦାନ୍ତ ମୂଳରେ ବସାଇଲେ ଦାନ୍ତ ବିନ୍ଧା ଭଲ ହୋଇଯାଇଥାଏ ଏବଂ ବର କାଠି ଦାନ୍ତ ଘଷିଲେ ଦାନ୍ତର ମାଢ଼ି ମଜବୁତ ହୋଇଥାଏ। ଏହିପରି ମଧ୍ୟ ଆହୁରି ଅନେକ ଉପକାର ମିଳିଥାଏ ବରଗଛରୁ। ତେଣୁକରି ବରଗଛକୁ ଅଧିକରୁ ଅଧିକ ବଞ୍ଚାଇବାକୁ ଚେଷ୍ଟା କରନ୍ତୁ, ନଷ୍ଟ କରନ୍ତୁ ନାହିଁ। ମୋର ଏତିକି ନିବେଦନ। ଧନ୍ୟବାଦ।